ନେଇଗଲାଣି। ମୁଁ ତୋତେ ଗୋଟେ କଥା କହିବି ବୋଲି ଭାବିଥିଲି, ହେଲେ କହିପାରୁନଥିଲି। ତତେ ମୁଁ ସବୁ ପୁରୁଣା କଥା ଭୁଲି ପୁଣି ଥରେ ଆମ ଘରେ ରହିବାକୁ କହିଥାନ୍ତି। ହେଲେ ଏଇ ଘରଟା ତ ଆଉ ଆମର ହେଇନାହିଁ ନା, ସେଥିପାଇଁ ଚାହିଁକି ବି ମୁଁ ତତେ କିଛି କହିପାରିଲିନି।
ଆଉ ମୁଁ ବି ତମକୁ କଥା ଦଉଛି ଧାରା, 7 ଦିନ ଭିତରେ ମୁଁ କିଛି ନା କିଛି ଗୋଟେ ଆରେଞ୍ଜମେଣ୍ଟ କରିକି ତମ ସମସ୍ତଙ୍କୁ ଏଠୁ ନେଇଯିବି। ଆଉ ଯିବା ଆଗରୁ ତମକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଧାରା। ତମେ ନଥିଲେ ଆଉ ମୋତେ ଏମିତି ସାହାଯ୍ୟ କରିନଥିଲେ ମୁଁ ଏତେ ଦିନ ଏ ଘରେ କେବେ ବି ରହିପାରିନଥାନ୍ତି। ଆଉ ଏଠି ନ ରହିଥିଲେ ମୁଁ ସେ ଭବାନୀ ପାହାଡ଼ସିଂଙ୍କର ଅସଲ ଉଦ୍ଦେଶ୍ୟ ବିଷୟରେ କିଛି ବି ଜାଣିପାରିନଥାନ୍ତି। ତମେ ଯେଉଁଭଳି ଭାବରେ ମୋତେ ଏ ଘରକୁ ଆଣିଲ ଆଉ ମୋର ସବୁ କାମରେ ମୋତେ ସାହାଯ୍ୟ କଲ, ସେସବୁରୁ ଏଇଟା ପ୍ରମାଣ ହେଇଯାଉଛି ଧାରା ଯେ ତମେ କେତେ ସାହସୀ। ସେତିକି ସାହସୀ ନ ହେଇଥିଲେ ତମେ କେବେ ବି ସମସ୍ତଙ୍କ ବିରୁଦ୍ଧରେ ଯାଇ ମୋତେ ଏତେ ଦିନ ଏ ଘରେ ରଖିପାରିନଥାନ୍ତ। ଏବେଠୁ ନିଜକୁ ତମେ ଆଉ କେବେ ବି ଦୁର୍ବଳ ବୋଲି ଭାବିବନି, ବୁଝିଲ ତ? That's like a brave girl.
ତୁ ଏତେ ଦିନ ଧରି ଏଇଠି ମୋରି ପାଖରେ ଥିଲୁ, ହେଲେ ମୁଁ ତୋତେ ଚିହ୍ନି ପାରିଲିନି। ଶେଷରେ ମୁଁ ଆଜି ଜାଣିବାକୁ ପାଇଲି ଯେ ତୁ ହଉଛୁ ମୋ ବଂଶୁ ବୋହୂ। ଲାଭ କ'ଣ? ତୁ ତ ପୁଣି ଥରେ ଘର ଛାଡ଼ିକି ଚାଲିଯିବୁ।
ଜେଜେମା, ଯଦି ସତ କହିବି, ଆପଣଙ୍କୁ ଏ ସବୁ କଥା ଜଣାଇବା ପାଇଁ ମୁଁ ଚାହୁଁଥିଲି, ହେଲେ ଏସବୁ ବିଷୟରେ ଜାଣିଲେ ଆପଣ କେମିତି ମୋ ଉପରେ ରିଆକ୍ଟ କରିବେ ସେଥିପାଇଁ ମୋ ମନରେ ବହୁତ ଡର ଥିଲା। ଆଉ ଆପଣଙ୍କ ଘରେ ମୁଁ ଏମିତି ବେଶ ବଦଳେଇକି ଆସି ଏଠି ରହୁଛି ବୋଲି ଜାଣିଲେ ଆପଣ କାଳେ ମୋ ଉପରେ ବହୁତ ଜୋରରେ ରାଗିଯିବେ, ସେଇଥିପାଇଁ ଆପଣଙ୍କୁ ମୁଁ କିଛି ବି କହିପାରିଲିନି। ମୋତେ ବିଶ୍ୱାସ କରନ୍ତୁ ଜେଜେମା, ଏଇସବୁ ବିଷୟରେ ଘରେ କେହି ବି ଜାଣିନଥିଲେ, ଏମିତିକି ସମ୍ଭବ ଏ ବିଷୟରେ କିଛି ବି ଜାଣିନଥିଲେ।
ହେଲେ ତୁ କ'ଣ ଏବେ ସତରେ କି ଘରକୁ ଛାଡ଼ିକି ଚାଲିଯିବୁ?
ହଁ ଜେଜେମା, ଏବେ ମୋତେ ଯିବାକୁ ପଡ଼ିବ, ହେଲେ ମୁଁ ଆପଣଙ୍କୁ କଥା ଦଉଛି ମୁଁ ସବୁଦିନ ପାଇଁ ଏଠୁ ଚାଲି ଯାଉନି। ଏଠିକି ପୁଣି ଥରେ ମୁଁ ନିଶ୍ଚୟ ଫେରିବି ଜେଜେମା, ନିଶ୍ଚୟ ଫେରିବି। ଜାଣିଛି ମାମା, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ସେଥିପାଇଁ ଆପଣ ମୋତେ ଯଦି କିଛି ଦଣ୍ଡ ଦେବାକୁ ଚାହୁଁଛନ୍ତି ସେଇଟା ଦେଇପାରିବେ, ମୋର କିଛି ବି ଅସୁବିଧା ନାହିଁ।
ହେଲେ ମତେ ଦେଖିକି ଏମିତି ମୁହଁ ବୁଲାନ୍ତୁନି ମାମା। ମୁଁ ଯାହା ବି ଭୁଲ କରିଛି ସେଥିପାଇଁ I am really very sorry.
ନାଇଁ ଅଂଶୁ, ତୁ କ'ଣ ପାଇଁ ଭୁଲ ମାଗୁଛୁ? ତୁ ତ କିଛି ଭୁଲ କରିନୁ। ବରଂ ଏ ଘରେ ରହି ତୁ ସମସ୍ତଙ୍କଠୁ ବହୁତ ଅପମାନିତ ହେଇଛୁ, ହେଲେ କାହାକୁ କିଛି ବି ତୁ କହିନୁ। ଆଉ ମୁଁ କ'ଣ ତୋତେ କିଛି କମ୍ କଥା କହିଛି? ଆରେ ତୁ ମୋତେ ଥରେ ବି ରାଗିକି କିଛି କହିନୁ।
ନାଇଁ ମାମା, ଆପଣ ମତେ କିଛି ବି ଭୁଲ କଥା କହିନାହାନ୍ତି କି ଖରାପ କଥା କହିନାହାନ୍ତି। ଆପଣ ସେତେବେଳେ ଯାହା ବି କହିଛନ୍ତି ଲାଲିକୁ କହିଛନ୍ତି। ତେଣୁ ମୁଁ କାହିଁକି ଆପଣଙ୍କ କଥାରେ ରାଗିଥାନ୍ତି? କ'ଣ ଠିକ କହିଲି ନା? ଏବେ ତ ମତେ ଆଶୀର୍ବାଦ ଦେଇଦିଅନ୍ତୁ।
ଦିନ ହେଇଗଲାଣି, ମୁଁ ତୋତେ ଗୋଟେ କଥା କହିବି ବୋଲି ଭାବିଥିଲି, ହେଲେ କହିପାରୁନଥିଲି। ତୋତେ ମୁଁ ସବୁ ପୁରୁଣା କଥା ଭୁଲି ପୁଣି ଥରେ ଆମ ଘରେ ରହିବାକୁ କହିଥାନ୍ତି। ହେଲେ ଏଇ ଘରଟା ତ ଆଉ ଆମର ହେଇନାହିଁ ନା, ସେଥିପାଇଁ ଚାହିଁକି ବି ମୁଁ ତୋତେ କିଛି କହିପାରିଲିନି।
ବାহ ବାହ, ଦି ଜଣଙ୍କର ହଠାତ୍ ଏମିତି ପରସ୍ପର ପ୍ରତି ଏତେ ସହାନୁଭୂତି କୁଆଡ଼େ ପଳେଇ ଆସିଲା? ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ତମେ ବୋଧେ ଭୁଲି ଯାଉଛ ଉଷା, ଯେ ତମକୁ ଏ ଝିଅ ପାଇଁ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥିଲା। ଏସବୁ କଥା ତମର ମନେ ଅଛି ନା ମୁଁ ତମକୁ ଆଉଥରେ ମନେ ପକେଇଦେବି? ସେ ପା ତମକୁ ମାରିବାକୁ ଚେଷ୍ଟା କରିଥିଲା।
ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ସବୁ କଥା ଗୋଟେ ଗୋଟେ କରି ପ୍ରମାଣ କରିଦେବି।